ବର୍ତ୍ତମାନ ଆମର ହୀରାକୁଦରେ ମଧ୍ୟ ଆମର ଗେଟ୍ ଆମେ 34ଟା ଖୋଲି ସାରିଲାଣୁ। ଆଉ ମୁଁ ଆଶା ରଖିଛୁ, ବିଭାଗ ସାଙ୍ଗେ ଏବେ ଆମେ ଆଲୋଚନା କରିଥିଲୁ। ଆପଣ ଜାଣିଛନ୍ତି, ଆମ ବିଭାଗର ବରିଷ୍ଠ ଅଫିସରମାନଙ୍କୁ ସମସ୍ତ 6ଟା 7ଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଆମେ ସବୁ ଜାଗାରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କରାଯାଉଛି, ପ୍ରତ୍ୟେକ ସରପଞ୍ଚଙ୍କ ଠାରୁ ଧରି ଲୋକ ପ୍ରତିନିଧିମାନଙ୍କ ସାଙ୍ଗେ ଆଲୋଚନା କରାଯାଉଛି। ଆଜିର ଦିନ ଉପରେ ନିର୍ଭର କରୁଛି, ଯଦି ଆଜି ବର୍ଷା ଲାଗି ରହେ, ଆସନ୍ତାକାଲି ମୁଣ୍ଡୁଳିଠାରେ ଆମକୁ ଦେଖିବା ପାଇଁ 10ଟା ବେଳେ ପଡ଼ିବ। ଆସନ୍ତା କାଲି 10ଟା ବେଳେ ଦେଖିବା ଲାଗି ପଡ଼ିବ ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ, 10 ଆମର 10 ଲକ୍ଷ କ୍ୟୁସେକ୍ ଜଳ ଯେଉଁ ପ୍ରବାହିତ ହେବ, ସେଇ ଜାଗାକୁ ଟିକେ କାଲି ଅନୁମାନ କରାଯାଉଛି। ଆମେମାନେ ପ୍ରସ୍ତୁତ ଅଛୁ, ବିଭାଗ ପ୍ରସ୍ତୁତ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ସବୁବେଳେ ଜାଣିଛନ୍ତି, ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମେମାନେ କାମ କରୁଛୁ। ତେଣୁ ମୁଁ ସେଇ ଆଶା ରଖୁଛି, ଆମ ବିଭାଗ ପ୍ରତ୍ୟେକ ତଳ ସ୍ତରରୁ ନେଇ ସବୁ ଜାଗାରେ ଆଲୋଚନା କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ଯଦି ସମ୍ଭାବ୍ୟ ଆମର ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
କେଉଁ କେଉଁ
ନାଇଁ, ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟାକୁ ଆଶଙ୍କା ରଖିଛୁ। ଯଦି ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ମ୍ୟାଡ଼ାମ୍?
ଆଉ ଆପଣ ଜାଣିଥିବେ, ମୁଣ୍ଡୁଳି ଦେଇ ଗଲେ ଆମର ପ୍ରତ୍ୟେକ ଆମର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇସବୁ ଅଞ୍ଚଳ ପ୍ରବାହିତ ହେବାର ଆଶଙ୍କା ଅଛି। ଆଉ ନିଶ୍ଚିନ୍ତ ଆମର ବିଭାଗ ପ୍ରସ୍ତୁତ ଅଛି।
କେତେ ଲୋକଙ୍କୁ ଆଉ କିଛି ଯାହା ସମୀକ୍ଷା କଲେ।
ବର୍ତ୍ତମାନ ଜଳସ୍ତର ଯେତିକି ଅଛି, ଯେତିକି ଆସୁଛି, ଯେତିକି ଜଳ ନିଷ୍କାସନ କରାଯାଉଛି, ତାର ଲେବଲ ଦେଖିକିନା ବର୍ତ୍ତମାନ ଗେଟ୍ ଖୋଲିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ପଡ଼େ, ତାହେଲେ ଆମେ ନିଶ୍ଚିନ୍ତ ଚିନ୍ତା କରିବୁ।
କେତେ ଲୋକଙ୍କୁ ଇଭାକୁଏସନ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି?
ଆଜି ଆମେ ସିଚୁଏସନ୍ ଦେଖିକିନା ଷ୍ଟେପ୍ ନେବୁ, ଆଉ ସେମିତି କିଛି ଆବଶ୍ୟକତା ନାହିଁ। ଆଜି ଗୋଟେ ଦିନ ୱାର୍ଣ୍ଣିଂ, ରେଡ଼୍ ୱାର୍ଣ୍ଣିଂ ଅଛି। ଆପଣ ଜାଣିଛନ୍ତି, ବର୍ଷା ଆଜି ଗୋଟେ ଦିନକୁ କାଲକୁଲେସନ୍ କରାଯିବ। ଯଦି ଆସନ୍ତାକାଲି, ଆମେ ଆଶା ରଖିଛୁ କାଲିର ଆସନ୍ତାକାଲି ଆମେ ପଦକ୍ଷେପ ନେବୁ। ଆଉ ବିଭାଗର ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀଠୁ ଧରି ସମସ୍ତ ବିଭାଗର ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲାପାଳମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଲୋକପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିନ୍ତ ଭାବରେ ସମ୍ଭାବ୍ୟ ଯେଉଁ ଆମର ବନ୍ୟା ଆସୁଛି, ତାକୁ ଆମେ ସମସ୍ତେ ମିଳିମିଶିକିନା ମୁକାବିଲା କରିପାରିବୁ।
ମ୍ୟାଡ଼ାମ, ଲାଷ୍ଟ କ'ଣ କହିବେ ସେ ନେଇକି?
ନାଇଁ, ସେମିତି କିଛି ପ୍ରେସର ନାହିଁ। ଆମର ଲେବୁଲରେ ଆମେ ଯେତେ ଜଳ ଆମ ପାଖକୁ ଆସୁଛି, ଆମେ ସେତେ ଜଳ ନିଷ୍କାସନ କରିବା ଲାଗି ଆମ ଲେବୁଲରେ ଦେଖି ଆମେ ଚିନ୍ତା କରୁଛୁ। କୌଣସି ପ୍ରେସର ନାହିଁ।